ଖବରଦାର, ସମୁଦୁଣୀ ଡାକନା। ଆଉ ଥରେ ସମୁଦୁଣୀ ଡାକିଲେ ତମ ଇଜ୍ଜତ ମହତ ଦିକଡ଼ା କରିଦେବି।
ଓ ମାଇ ଗଡ୍, ଯୁଆଡ଼େ ଗୋଟେ ବାହାରିଲା ବେଳକୁ ସାମ୍ନାରେ ଆସି ଠିଆ ହେଇ ପଡୁଛି ଯେମିତି ଦୁର୍ଗା ମେଢ଼। ନନସେନ୍ସ ହଟ୍। ଏ ଶୁଣ, ଏଠିକି ଆସ, ଶୀଘ୍ର ଆସ। ନାଇଁ, କଥା କ'ଣ କି, ତୋ ଚେନ୍ଟା ଆଉ କାନ ରିଙ୍ଗଟା ଦେ। ଦେ ପରା କହୁଛି। ଏମିତି ଚାହିଁଛୁ କ'ଣ? ତୋ ଭଳି ଛୋଟ ଲୋକର ଝିଅ ନୁହେଁ ଯେ ତୋ ଜିନିଷ ନେଇ ରଖିଦେବି। ଅରୁଣ ବାବୁଙ୍କ ଘରକୁ ଯାଉଛି ତ, ସେଥିପାଇଁ ଆବଶ୍ୟକ ପଡୁଛି। ଆରେ ଦେ।
ମୁଁ ତ ମନା କରୁନି, ବରଂ ମୋ ପରି ଅସୁନ୍ଦରୀ ନ ପିନ୍ଧି ତମେ ପିନ୍ଧିଲେ ତମକୁ ଖୁବ୍ ମାନିବ। ଏଇ ନିଅ, ଦେଖା, ମୁଁ ନିଜେ ପିନ୍ଧେଇଦେବି।
ଆବଶ୍ୟକ ନାହିଁ, ମୁଁ ପିନ୍ଧିନେବି। ଶୀଘ୍ର ଦେ। ହଁ ଶୁଣ, ବୋଉ ଯଦି ପଚାରିବ ମୁଁ କୁଆଡ଼େ ଯାଇଛି ବୋଲି, କହିବୁନି ମୁଁ ଅରୁଣ ବାବୁଙ୍କ ଘରକୁ ଯାଇଛି, କହିବୁ ବାହାରକୁ ଯାଇଛି। ଶୀଘ୍ର ଦେ। ଠିକ ଅଛି, ମୁଁ ଆସୁଛି। ବୋଉକୁ କିଛି ବି କହିବୁନି ତ, ନହେଲେ ଦେଖିବୁ।
ଯାହା ତ ପାଇଥିଲେ ଜୀବନରେ ସୁଖୀ ହେଇଥାନ୍ତି, ସେ ସ୍ୱାମୀ ସୁହାଗ ସ୍ନେହ ପ୍ରୀତି ତ ମୋ ଭାଗ୍ୟରେ ନାହିଁ। ଆଉ ଏ ଗହଣା ପିନ୍ଧି ଲାଭ କ'ଣ? ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର, ଏଇ ତ ମୋର ଗହଣା। ମାଡ଼ ଗାଳି ହତାଦାର, ଇଏ ତ ମୋର ଅଳଙ୍କାର।
ରୂପା,
ବାପା,
କାନ୍ଦନା, କାନ୍ଦନା ମା, କାନ୍ଦନା, କାନ୍ଦନା।
ବାପା, ତମେ ବି କାନ୍ଦୁଛ?
କେମିତି ଅଛୁ? ମୁଁ ଜାଣେ ମା, ଜାଣେ ତୁ କେତେ ଦୁଃଖରେ ଅଛୁ, କେତେ ମାଡ଼ ଗାଳି ଯନ୍ତ୍ରଣା ସହୁଛୁ, ସବୁ ମୁଁ ଶୁଣିଛି ମା, ସବୁ ଶୁଣିଛି।
ବାପା,
କେବଳ ମୋରି ଖିଆଲି ଅବୁଝାମଣା ପାଇଁ ତୋ ଜୀବନଟା ଆଜି ଜଳିଗଲା ରେ ମା। ଜାଣି ଜାଣି ମୁଁ ତୋତେ ନର୍କ ଭିତରକୁ ଠେଲି ଦେଇଛି। ଆଜି ମୁଁ ବୁଝୁଛି ମୁଁ କେତେ ବଡ଼ ଭୁଲ ନ କରିଛି, କେତେ ବଡ଼ ଭୁଲ ମୁଁ ନ କରିଛି।
ଝିଅ ଜନ୍ମ ପର ଘରକୁ ବାପା, ତମେ ପର ଘରକୁ ଦେଇଦେଲ, ଝିଅ ବୋଝରୁ ମୁକ୍ତି ପାଇଗଲ। ମୋ ଭାଗ୍ୟ ନେଇ ମୁଁ ଏଠି ପଡ଼ିଛି।
ନାଇଁ ରେ ମା, ନାଇଁ ନାଇଁ, ତୁ ମୋର ବୋଝ ଥିଲୁ ବୋଲି ମୁଁ ତୋତେ ତଡ଼ି ଦେଇନି। ସେତେବେଳେ ତୋତେ ବୋହୂ ରୂପରେ ଦେଖିବା ପାଇଁ ମୋ ମନରେ ଭୂତ ପଶିଥିଲା। ତା ନହେଲେ ତୁ ମୋର ଗୋଟାଏ ବୋଲି ଝିଅ, ତୋତେ ପୋଷିବା ପାଇଁ ମୋର କ'ଣ ସମ୍ପତ୍ତି ବାଡ଼ି ନାହିଁ? ଆଉ ସେଇଥିପାଇଁ ମୁଁ ଆଜି ଆସିଛି, ତୋତେ ମୁଁ ଏଠୁ ନେଇଯିବି, ନେଇଯିବି।
ନେଇଯିବ?
ହଁ।
କୋଉଠିକି ବାପା?
କାହିଁକି, ଆମ ଘରକୁ।
ଘର? ବାପା, ବିବାହ ପରେ ସବୁ ଝିଅଙ୍କ ପାଇଁ ଶାଶୁଘର ଘର ବାପା, ବାପ ଘର ନୁହେଁ।
ରୂପା,
ଯୋଉ ସବାରି ଥରେ ବାପ ଘର ଦୁଆର ମୁହଁକୁ ଶାଶୁଘର ଦୁଆର ମୁହଁକୁ ଆସେ, ସେ ସବାରି ଆଉ ଫେରେନି ବାପା।
ରୂପା, ହେଲେ ମା, ଏଠି ଏତେ ମାଡ଼ ଗାଳି ଯନ୍ତ୍ରଣା ସହି ତୁ ଚଳିବୁ କେମିତି?
ଫେରେନି।
କେତେ ସହିବୁ? ଏତେ ସହି ଲାଭ ବା କ'ଣ ତୋର ମା?
ବାପା, ସେଦିନ ଏ ରୂପା ତମ ଭୁଲକୁ ମଥାପାତି ନେଇ ସବାରିରେ ବସି ଏଠିକି ଚାଲି ଆସିଥିଲା। ହେଲେ ସେ ଆଜି ଆଉ ଫେରିବନି ବାପା।
ରୂପା,
ବହି ଯାଉଥିବା ଝରଣା ସାଗର ଭିତରେ ମିଶି ଶେଷ ହେଇଯାଏ ବାପା, ହେଲେ ପାହାଡ଼ ପାଖକୁ ଆଉ ଫେରେନି ବାପା, ଫେରେନି।
ରୂପା, ରୂପା, ମୋ ମା।
ପାଣି ଗରମ କର, ମୁଁ ଗାଧେଇବି। ତୋ କାନ କଣ ଫୁଟି ଯାଇଛି? କହିଲେ ଏଠି ଆସି କଣ କରୁଛୁ?
ବୋଉ, ମୁଁ
ପାଣି ଟିକେ ଓ, ସଫା କରିବାକୁ ଆସିଥିଲୁ ନାଇଁ? କଣ ମୋ ସଫି କି ଜମା ବା ଅଳିଆ ମଳିଆ ତ ଦେହରେ ଯିବନି। ଆଉ ଏଇ ବା ସଫା ହେଇକି ଦେଖୁନ କେମିତି ସାବୁନ ଫାବୁନ ନଗେଇକି, ଦେଖି ହାତ ଦେଖି ଦେଖାବେ। ହଁ, ଆଉ ଇଏ ଚମ ସବୁ ଧଳା ପଡ଼ିଗଲାଣି। ଆଉ କୋଉ ଗୁଣକୁ, ନାଇଁ ନାଇଁ, କୋଉ ଗୁଣକୁ ତୁ ସାବୁନ ନଗେଇ ହଉଛୁ? ତତେ ଟିକେ ନାଜ ନାଗୁନି? ଛି।
ନମସ୍କାର ସମୁଦୁଣୀ।
ଆଉ ଏଇଟା ଠିଆ ହେଇଛୁ କଣ? ମୋ ମୁହଁକୁ ଅନେଇଛୁ? ପାଣି ଗରମ ହବନି? ମୁଁ ନିଜେ ପାଣି ଯାଉନୁ, ଅନେଇଲୁ ଖାଲି।
ନାଇଁ, ନାଇଁ,
ସମୁଦୁଣୀ, ନମସ୍କାର।
କିଏ ଚିହ୍ନି ହେଲା ନାଇଁ? ସମୁଦୁଣୀ ଡାକିଲ ନାଇଁ? ହଁ, କେଡ଼େ ସରାଗରେ ଡାକିଦେଲେ ସମୁଦୁଣୀ। ହଁ ଇଏ ହେ, ତମେ ଏଡ଼େ ବଡ଼ ଠକ, ଏଡ଼େ ଟାଉଟର, ଏଡ଼େ ଦ୍ୱାଚର ତମେ। ତମେ ଶେଷରେ ମୋ ରାଜକୁମାର ପରି ପୁଅ ବେକରେ ଏଇ କାଳି କୋତରୀଟାକୁ ଆଣି ଛନ୍ଦିଦେଲ, ମୋ ଘର ଭାଙ୍ଗିଦେଲ, ମୋ ସଂସାରଟାକୁ ଉଚ୍ଛନ୍ନ କରିଦେଲ। ଖବରଦାର, ସମୁଦୁଣୀ ଡାକରା। ଆଉ ଥରେ ସମୁଦୁଣୀ ଡାକିଲେ ତମ ଇଜ୍ଜତ ମହତ ଦିକଡ଼ା କରିଦେବି।